ମୋ ଛୁଆଟାକୁ ନେଇଯାଇଛି, ଆଉ ସେଇଥିପାଇଁ ଆସିଥିନି ଏଇଠିକି। ସେଇଦିନ ଯେଉଁଦିନ ଛୁଆ ଜନ୍ମ ହେଲା, ସେଇଦିନ ମୁଁ ଏଇ ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଆସିଥିଲି। ଆସିଲା ପରେ ଏଇଠି ମୋର ଏମିତି ହେବ ବୋଲିକି ମୁଁ ବି ଜାଣିଥିନିନି। ଯେମିତି ଏଇଗୁଡ଼ା ଟିକେ ବଥା ନାଗିଲା, ମୁଁ କହିନି ଏଇ ଛାଇର ଟିକେ ମୋର ବସିଯାଏ ଆଉ ଲୋକ ଗୁଡ଼ା ଫାଙ୍କା ହେଇଯାଆନ୍ତୁ, ମୁଁ ତାପରେ ଯାଇକି ମୋର ଆଧାର କାର୍ଡ଼ ଚେଞ୍ଜ କରିକି ମୋର ଘରକୁ ଫେରିମି। ଘରକୁ ବି ଆଉ ଫେରି ପାଇନି ନାହିଁ। ଏଇଠି ମୋର ଛୁଆଟା ବି ଜନ୍ମ ହେଇଗଲା। ଛୁଆଟା ଏଇଠି ଜନ୍ମ ହେଇଗଲା ଯେମିତି, ମୁଁ ଆଉ ଯାଇପାରିନି ନାହିଁ କୁଆଡ଼େ ବି। ଗୋଟେ ଗାଡ଼ିବାଲାକୁ, ଏଇ ଗାଡ଼ିବାଲାକୁ ଡାକିଲା, ସେଇ ଗାଡ଼ିବାଲାଟା ମୋତେ କହିଲା, ଆଉ ସେଇ ବୋଉଟା ବି ମୋ ସାଙ୍ଗରେ ରହିଲା। ସେଇ ଛୁଆଟାକୁ ସିଏ ଧଇଲା, ମୁଁ ଧରି ନାହିଁ ଛୁଆଟା। ସିଏ ଯେମିତି ନେଇଗଲା, ମୋତେ କହିଲା ର ଟିକେ ଏଇଠି ବସିଥା। ମୁଁ ତାକୁ କହିନି, ଆଗେ ଆଗେ କହିନି, ର ଟିକେ ମୁଁ ସେଣୁ ଆସେ ଟିକେ, ଆଉ ତୁ ଏଇଠି ଛିଡ଼ା ହେ ଟିକେ। ସିଏ ଯେମିତି ଛୁଆଟାକୁ ଧରିଲା, ସେଇଠୁ ମୁଁ ସେଇଆଡ଼ୁ ଟିକେ ଆସିନି। ସେଇଆଡ଼ୁ ଆସିକି ମୁଁ କହିନି ଚାଲୁନୁ ଘରକୁ ଯିବା, ର ଟିକେ ବସିଥା, ମୁଁ ଟିକେ ସେଇଆଡ଼ୁ ଆସେ। ସିଏ ଆସିଲା ନାହିଁ। ଯେମିତି ଗୋଟେ ଗାଡ଼ିବାଲାଟା ମୋତେ ବାଟରେ ପାଇଗଲା, ଭଲ ଲୋକଟା ନି ସେଇଟା, ତାକୁ ଚିହ୍ନି ନାହିଁ। ସେଇଠି ସିଏ କହିଲା ଚାଲ ମୁଁ ତୋତେ ଛାଡ଼ିଦେବି। ମୁଁ କହିନି ମୁଁ ତୁମ ଘରକୁ ଯିମି, ଆଜି ରାତିଟା ମୁଁ କୁଆଡ଼େ ଯାଇପାରିମିନି, ତୁମ ଘରେ ରହିଯିମି ଆଜି। ସେଇ ଲୋକଟା ମୋତେ ସକାଳେ ଆଣିକି ଏଇଠି ଛାଡ଼ି ଦେଇକି ସିଏ ବି।
ମା କୋଳରୁ ଚୋରି ହୋଇଗଲା ନବଜାତକ। ସାହାଯ୍ୟ କରିବା ନାଁରେ ଛୁଆକୁ ନେଇ ଚମ୍ପଟ ମାରିଲେ ମହିଳା। ସେପଟେ ଛୁଆକୁ ନ ପାଇ ଡହଳ ବିକଳ ହେଉଛି ନିରୀହ ମା। ମୋ ଛୁଆକୁ ଖୋଜି ଆଣ କହି ବିକଳ ହୋଇ କାନ୍ଦୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ମଉଦା ଗ୍ରାମରେ। ଗତ 4 ତାରିଖରେ ଗର୍ଭବତୀ ଥିବା ମାମିନା କୌଣସି କାମରେ ବାହାରକୁ ଯାଇଥିଲେ। ଏହି ସମୟରେ ପ୍ରସବ ବେଦନା ହେବାରୁ ଭଦ୍ରକ ସହର ପୋଷ୍ଟ ଅଫିସ ଛକ ରାସ୍ତାକଡ଼ରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହି ସମୟରେ ମା ଓ ଛୁଆକୁ ଦେଖି ଜଣେ ମହିଳା ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। 108 ଆମ୍ବୁଲାନ୍ସକୁ ଡାକି ତାଙ୍କୁ ମେଡିକାଲକୁ ନେଇଥିଲେ। ମାର ରକ୍ତ ଅଭାବ ହେତୁ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା। ସେଠାରୁ ଡିସଚାର୍ଜ ହେବା ପରେ ଟ୍ରେନ୍ ଯୋଗେ ତାଙ୍କୁ ଭଦ୍ରକ ଆଣିଥିଲେ। ହେଲେ ଷ୍ଟେସନ ଠାରୁ କିଛି ଦୂରରେ ଅସୁସ୍ଥ ମାକୁ ରାସ୍ତାରେ ବସାଇ ଦେଇ ନବଜାତକ ଶିଶୁକୁ ନେଇ ଚମ୍ପଟ ମାରିଥିଲେ ମହିଳା ଜଣକ। ଦୀର୍ଘ ସମୟ ଅପେକ୍ଷା ପରେ ଝିଅକୁ ନ ପାଇ ମାମିନା ପୁଣି ପୋଷ୍ଟ ଅଫିସ ଛକକୁ ଆସି ବହୁ ଖୋଜାଖୋଜି କରିଥିଲେ। କିଛି ଲୋକ ତାଙ୍କୁ କାନ୍ଦୁଥିବାର ଦେଖି ପଚରାଉଚରା କରିଥିଲେ ଏବଂ ତାଙ୍କୁ ନେଇ ଥାନାକୁ ଯାଇଥିଲେ। ଥାନାରେ ମାମଲା ପହଞ୍ଚିବା ପରେ ପୋଲିସ ତତ୍ପରତାର ସହ ଏଭଳି ସଙ୍ଗୀନ ଘଟଣାରେ ତଦନ୍ତ ଆରମ୍ଭ କରି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗି ଓ ମହିଳା ଅଫିସର ଅରୁନ୍ଧତୀ ପରିଡ଼ା ସଦଳବଳ ଚଢ଼ାଉ କରି ଅଭିଯୁକ୍ତ ପୂଜାକୁ ଧରିଥିଲେ। ଏହାପରେ ଉଦ୍ଧାର ଶିଶୁକନ୍ୟାକୁ ତା ମା ମାମିନାକୁ ହସ୍ତାନ୍ତର କରିଥିଲା ପୋଲିସ। ସେପଟେ ଅଭିଯୁକ୍ତ ପୂଜାର କାଉନସେଲିଂ ପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଅଧିକାରୀ।
ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡ଼ନାପିଂ ହେଇଛି ବୋଲି। କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଏକ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତା'ର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ। ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ଆମ ସହାୟତା ହେଲା, ଦେଖନ୍ତୁ, ଆମେ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟରରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ସେଥିରେ ଆମେ ୱାନ୍ ଷ୍ଟପ୍ ସେଣ୍ଟର ଆମର 24x7 hours କାମ କରୁଛି। ଆମ ପାଖକୁ ଯେତେବେଳେ ଗୋଟେ ମହିଳା ବା ଗୋଟେ ଝିଅଟିଏ ଯେତେବେଳେ ଆସୁଛି ଆମ ପାଖକୁ କୌଣସି ବି ପ୍ରକାର ଆଲିଗେସନ୍ ନେଇକି, ତ ସେତେବେଳେ ଆମେ ଦେଖୁଛୁ ତାର କେଉଁ ସହାୟତାଟା ଦରକାର। ଆମ ସେଣ୍ଟରରେ ଆମେ 5ଟା ସହାୟତା ଦେଉଛୁ, ଯେଉଁଟାକି ପୋଲିସ ସହାୟତା ଅଛି, ଆମର ମେଡ଼ିକାଲ ସହାୟତା ଅଛି, ଆମର ଲିଗାଲ ସହାୟତା ଅଛି, ଆଉ ଆମର ସାଇକୋସୋସିଆଲ କାଉନସେଲିଂ ଅଛି, ସେଲ୍ଟର ମଧ୍ୟ ଅଛି। ଯେତେବେଳେ ଆମକୁ ମ୍ୟାଡ଼ାମ୍, କାଲି ମ୍ୟାଡ଼ାମ୍ ଅରୁନ୍ଧତୀ ମ୍ୟାଡ଼ାମ୍ ନିଜେ ନେଇକି ଛାଡ଼ିଥିଲେ ଆମ ପାଖରେ, ଯେତେବେଳେ ଛାଡ଼ିଲେ ଆମେ ତାକୁ ସଙ୍ଗେ ସଙ୍ଗେ ସେଲ୍ଟର ଦେଲୁ, ତାକୁ ଖାଦ୍ୟ ବସ୍ତ୍ର ସମସ୍ତ ଦେଇକି ତାର ସମସ୍ତ ପ୍ରକାର କେୟାର ନେଇକି ଆମେ ରଖିଲୁ।
ଆଉ ତାକୁ କାଉନସେଲିଂ କରିବାକୁ ଜାଣିବାକୁ ପାଇଲୁ ଯେ ଯେତେବେଳେ ତାର ଅଭିଯୋଗ ହେଉଛି, ତାର ଜନ୍ମିତ ପିଲାଟାକୁ କିଏ ନେଇଯାଇଛି ଆଉ ସେ ପିଲା ରେସ୍କ୍ୟୁ ପାଇଁ ଚାହୁଁଛି। ତ ସେଥିପାଇଁ ଆମର ଯେହେତୁ ପୋଲିସ ସହାୟତା ରହିଛି, ଆମେ ନା ଭାବିଲୁ ଯେ ନା ଏ ଝିଅଟି ପାଇଁ ନିହାତି ପୋଲିସର ସହାୟତା ଆବଶ୍ୟକତା ଅଛି। ସେଥିପାଇଁ ତାକୁ ଆମେ ସାଙ୍ଗରେ ଧରିକି ଆସିକି ଆଇଆଇସିଙ୍କୁ ମିଟ୍ କଲୁ ଆଉ ତାର କେମିତି ଏଫଆଇଆର୍ଟା ରୁଜୁ ହେବ ଆଉ ଆଇଆଇସିଙ୍କ ସହାୟତାରେ ଆଉ ହେଉଛି ଆମର ଚାଇଲ୍ଡ ଲାଇନ୍ର ସହାୟତାରେ, ସମସ୍ତଙ୍କ ସହାୟତାରେ କେମିତି ମାଆଟି ତାର ଛୋଟ ପିଲାଟିକୁ ପାଇବ, ସେଥିପାଇଁ ଆମେ ଆସିଥିଲୁ।
ଭଦ୍ରକରୁ ସାଇଶଙ୍କର ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।